ସେଟା ଯେଉଁଟା ଘଟିଛି ମୋ ନିର୍ବାଚନ ମଣ୍ଡଳୀ ଭିତରେ କ'ଣ ହେଇଛି ମୁଁ ସେ ବାବଦରେ ଜାଣିନି। ସରକାର ସେ ଉପରେ ତଦନ୍ତ କରୁଛନ୍ତି, କ'ଣ ତାର ରିପୋର୍ଟ ଆସିଲେ ଜଣାପଡ଼ିବ। ଆତ୍ମହତ୍ୟା ତ ଚାଷୀ କରୁଛନ୍ତି, କାରଣଟା କ'ଣ ସେଟା ଅଲଗା କଥା। ଚାଷୀ ଆତ୍ମହତ୍ୟା ହେଉଛି, କିନ୍ତୁ କାରଣ ସେ କେଉଁଥିପାଇଁ ଚାଷ ପାଇଁ ଆତ୍ମହତ୍ୟା କରୁଛି, କ'ଣ ପାଇଁ ଆତ୍ମହତ୍ୟା କରୁଛି, ସେଟା ଅନ୍ୟ ଭିନ୍ନ।
ରାଜ୍ୟ ସରକାର ଓଡ଼ିଶାର ଚାଷୀମାନଙ୍କୁ ଜାଣି ଶୁଣିକିରି ହତ୍ୟା, ସୁଇସାଇଡ୍ ଇଏକୁ ପଠାଉଛନ୍ତି। କାରଣ ସୋହେଲାରେ ଗଲା କାଲି ଜଣେ 55 ବର୍ଷୀୟ ବଗର୍ତ୍ତି ବୋଲିକି ଜଣେ ଚାଷୀ ଉଠା ଜଳସେଚନରେ କରେଣ୍ଟ ଦେଇପାରିଲେନି, ତାର ଚାଷ ନଷ୍ଟ ହେଇଗଲା। ସେ ଭାରସାମ୍ୟ ହରେଇକିରି ସେ ଆତ୍ମହତ୍ୟା କଲା। ଏପରି ଭାବରେ ରାଜ୍ୟରେ ଟମାଟୋଠୁ ଆରମ୍ଭ କରି, ବାଇଗଣଠୁ ଆରମ୍ଭ କରି, କୋବିଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଲୋକ ବିକ୍ରି, ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି, ଯେଉଁଟାକି ଆମେ ଗୋଟେ ଇଏ କୃଷି ବିଭାଗର ଗୋଟେ ଅଲଗା ବଜେଟ୍ କଲୁ। ଇଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆମେ ଦାବି କରୁଛୁ ସରକାର ତୁମେ ତୁରନ୍ତ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଉଛି, ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି, ତାଙ୍କ କ୍ଷୟକ୍ଷତିକି ତମେ ଭରଣ କର। ତାଙ୍କୁ ଅର୍ଥ ଯାହା ତାଙ୍କର କ୍ଷତିପୂରଣ ହେଉଛି, ତାଙ୍କ ସେ ପଇସା ତାଙ୍କୁ ଦିଅ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଗ୍ରିକଲଚର ବିଭାଗର, କୃଷି ବିଭାଗର ମନ୍ତ୍ରୀ ଘରେ ଉପସ୍ଥିତ ରହି ହାଉସର ଉପରେ କୌଣସି ଉତ୍ତର ରଖିଲେନି। ଇଏ ଏକ ଦୁର୍ଭାଗ୍ୟଜନକ କଥା।